ଚଳିତ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ପୋଲିସ ଓ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୋଲିସ ଲାଇନ ପଡ଼ିଆରେ ସମ୍ପୂର୍ଣ୍ଣ ରଥଟଣାର ମକଡ୍ରିଲ ଓ ଅଭ୍ୟାସ କରାଯାଇଛି। ଭିଡ଼ ଭିତରେ ରଥଗୁଡ଼ିକ କିଭଳି ଟଣାଯିବ, ଇନର ଓ ଆଉଟର କର୍ଡନ କିଭଳି ରହିବ ଓ ମାଜିଷ୍ଟ୍ରେଟଙ୍କ ଦ୍ୱାରା ରଥ କିଭଳି ନିୟନ୍ତ୍ରଣ କରାଯିବ, ତାହାର ଅବିକଳ ଅଭ୍ୟାସ ଓ ପ୍ରଶିକ୍ଷଣ କରାଯାଇଥିଲା। ଏ ଅଭ୍ୟାସରେ ମାଜିଷ୍ଟ୍ରେଟ, ପୋଲିସ, ଏସ୍ଓଜି ଯବାନ, ଆର୍ଏଏଫ୍ ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିବା ବେଳେ ଚଳିତ ବର୍ଷ ରଥଯାତ୍ରାରେ ସର୍ବାଧିକ 205 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସହ ସିସିଟିଭି ସର୍ଭେଲାନ୍ସର ବ୍ୟବସ୍ଥା କରାଯାଇଛି। ସେପଟେ ରଥଯାତ୍ରା ପାଇଁ ସବୁ ବିଭାଗ ସାରିଛନ୍ତି ଚୂଡ଼ାନ୍ତ ପ୍ରସ୍ତୁତି। ରେଳବାଇର ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି ପୂର୍ବତଟ ରେଳବାଇ ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁନକ୍ୱାଲ। ଟେକ୍ନୋଲୋଜି ବେସ୍ଡ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ଉପରେ ଚଳିତ ରଥ ଫୋକସ୍ କରିଛି ରେଳବାଇ। Face reading system, anti crime unit ସହ 250 CCTV feed ମାଧ୍ୟମରେ ରେଳବାଇ ଯାତ୍ରୀ ସୁରକ୍ଷା ମ୍ୟାନେଜ କରିବ। ଫାୟାର ଆମ୍ବୁଲାନ୍ସ ସହ ପ୍ରସ୍ତୁତ ରହିବ ଦୁଇଟି ଷ୍ଟଲରେ 24 ଘଣ୍ଟିଆ ଡାକ୍ତରୀ ସେବା। ନିୟମିତ ଟ୍ରେନ୍ ବ୍ୟତୀତ ଗଡ଼ିବ 365 ଅତିରିକ୍ତ ଟ୍ରେନ୍। 19 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ଜଣେ ଏସ୍ପି ପାହ୍ୟା ଓ 3 ଜଣ ଅତିରିକ୍ତ ଏସ୍ପି ପାହ୍ୟା ଅଧିକାରୀ ରହିବେ। 6ଟି ହେଲ୍ପ ଡେସ୍କ କାର୍ଯ୍ୟ କରାଯିବ।
ଆମର ଏଥର 2025ର ରଥଯାତ୍ରାରେ ଯେଉଁ ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍ ଆମେ ଯାହା କରିଛୁ, ତା ସହିତ ଆମର Integrated Command and Control Centre ICCC, ସେଇଟା ବି ବର୍ତ୍ତମାନ ତାର କାମଟା ଚାଲିଛି। ସେଇଟା ଆମେ ଦୁଇଟା ମିଶିକି ଏଥର ଆମେ ଏଣ୍ଟାୟାର ଆରେଞ୍ଜମେଣ୍ଟଟା କରିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍ ଯେମିତି ଆପଣ ପ୍ରତ୍ୟେକ ବର୍ଷ ଦେଖନ୍ତି, ଆମର ଥ୍ରୀ ଡିଫରେଣ୍ଟ ଏରିଆଜରେ ଆମେ ଏଥର ଟ୍ରାଫିକ୍ ଆରେଞ୍ଜମେଣ୍ଟସ୍, ପାର୍କିଂ ଆରେଞ୍ଜମେଣ୍ଟସଟା କରିଛୁ, ଯେଉଁଟା ଆମର ଷ୍ଟର୍ଲିଂ ଏରିଆ ପଟେ ଗୋଟେ, ମାଲତୀ ପାଟପୁର ଆଣ୍ଡ ତାଲବନିଆ ପଟେ। ଆଉ ଆମର ଯେଉଁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍, ସେଇଟା ଗତକାଲି ଏସ୍ପିଙ୍କ ଅଫିସରୁ ସେଇଟା ରିଲିଜ୍ ଅଲରେଡ଼ି ହେଇଯାଇଛି, ଆପଣ ଦେଖିଥିବେ। ଆମ ତରଫରୁ ଯେଉଁମାନେ ଭକ୍ତମାନେ ଆସିବେ ରଥଯାତ୍ରାକୁ, ତାଙ୍କୁ ଅନୁରୋଧ, ସେମାନେ ଯେଉଁ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ଯେଉଁ ସେଇଟା ଇସ୍ୟୁ ହେଇଛି କାଲି ଓଡ଼ିଆରେ ଆଉ ଇଂଲିଶରେ, ତାକୁ ସେଇଟା ସେମାନେ ପ୍ରପରଲି ଦେଖନ୍ତୁ, ଫଲୋ କରନ୍ତୁ। ଆମେ ଆଉ ଯେଉଁ ଯାହା ଟେକ୍ନୋଲୋଜି ବର୍ତ୍ତମାନ ୟୁଜ୍ କରୁଛୁ, ସେ ଟେକ୍ନୋଲୋଜି ଆପଣ ଆଜି ରାତି କାଲି ସୁଦ୍ଧା ଆମେ ସମସ୍ତଙ୍କୁ ସେଇଟା ପବ୍ଲିକ୍ ଜାଣିପାରିବେ ସେ ଟେକ୍ନୋଲୋଜି କେମିତି ୟୁଜ୍ କରାଯିବ। ତାଙ୍କର ଯେମିତି ସେମାନେ ଯେତେବେଳେ ଘରୁ ବାହାରିବେ, ତାଙ୍କର ସୁଚାରୁ ରୂପରେ ସେମାନେ ଆସିକି ରଥଯାତ୍ରାରେ ଯୋଗ ଦେଇକି ସେମାନେ ତାଙ୍କ ନିଜ ନିଜ ଘରକୁ ଫେରିପାରିବେ। ଏଥିରେ ଆମର ଯେଉଁ କମ୍ୟୁନିକେସନ୍ ପ୍ଲାନ୍ ଯେଉଁ ଥାଏ, ଯେଉଁଟା ଆମେ କହୁ VHF network system, ଆମେ ଏଥର ଡିଜିଟାଲ ନେଟୱାର୍କ ସିଷ୍ଟମ୍ ୟୁଜ୍ କରୁଛୁ and 10 different communication channels ଆମେ ୟୁଜ୍ କରୁଛୁ ଏଥର, ଯେଉଁଥିରେ ଆମର besides inside and outside traffic ଆମର VVIP security, ଆମର ATS, anti terrorist squad, ଆମର ଆମ୍ବୁଲାନ୍ସେସ୍, ଆମର ସେସବୁ ଆମେ ଏଥର ଗୁରୁତ୍ୱ ଦେଇଛୁ। ସେପାରେଟ୍ ତାଙ୍କ ପାଇଁ ଟିମ୍ ବନେଇଛୁ। ତାଙ୍କର ଅଫିସରମାନଙ୍କୁ ଆମେ ଆମର କଣ୍ଟ୍ରୋଲ ରୁମ୍ରେ ମୁତୟନ କରିବା ପାଇଁ ଆମେ ମିଟିଂ କରିସାରିଛୁ, ସୋ that ଆମର ଯାହା ବି ଆମର ପୁରୀ ଉତ୍ତରା ଛକରୁ ପୁରୀ ଭିତରେ କି ଯାହା ଯେଉଁଠି କିଛି ହେଉଛି, ଆମେ ତାକୁ ପ୍ରପରଲି ମନିଟର କରିପାରିବୁ ଆଣ୍ଡ ତାକୁ ଆମେ କନସର୍ନ ଭର୍ଟିକାଲ ହେଡ଼୍କୁ ଆମେ ତାଙ୍କୁ ଇନଫର୍ମେସନ୍ ଦେଇପାରିବୁ, ସୋ that ଆମେ ସମସ୍ତେ ମିଶିକି ଠାକୁର ଜଗନ୍ନାଥଙ୍କ ଯେଉଁ ସେବା ପାଇଁ ଆସିଛୁ, ସେଇଟା ଆମେ ସେଠି ଆମର ଦାୟିତ୍ୱ ତୁଳେଇ ପାରିବୁ।
ସେପଟେ ରଥଯାତ୍ରା ପାଇଁ ଚୂଡ଼ାନ୍ତ ହେଲା ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍। କୁମ୍ଭମେଳା ଷ୍ଟାଇଲରେ ଏଥର ଟ୍ରାଫିକ୍ ନିୟନ୍ତ୍ରଣ ହେବ। ଏକାଧିକ ସ୍ଥାନରେ ରହିବ ଭେହିକିଲ୍ ହୋଲ୍ଡିଂ ଏରିଆ। ପ୍ରଥମ କରି କାର୍ଯ୍ୟକ୍ଷମ ହେବ Integrated Command and Control Room। ଚଳିତ ଥର ପ୍ରଥମ କରି ଡିଜିଟାଲ ନେଟୱାର୍କ ସିଷ୍ଟମ ବ୍ୟବହାର କରିବ ପୋଲିସ। 10ଟି କମ୍ୟୁନିକେସନ ସିଷ୍ଟମ ମାଧ୍ୟମରେ ଟିମ୍ ୱାଇଜ୍ ହେବ ଟ୍ରାଫିକ୍ ମ୍ୟାନେଜମେଣ୍ଟ। 300 ପ୍ରାଇଭେଟ ସିକ୍ୟୁରିଟି ଏଜେନ୍ସିର କର୍ମକର୍ତ୍ତା ପ୍ରଥମ କରି ନିୟୋଜିତ ହେବେ। ୱାର ରୁମ୍ ବା କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରିତ ହେବ ସମସ୍ତ ଟ୍ରାଫିକ୍ ବ୍ୟବସ୍ଥା। 6ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଜରିଆରେ ନୋ ପାର୍କିଂ ଏରିଆରୁ ଏନଫୋର୍ସ ବା ଉଚ୍ଛେଦ କରାଯିବ। ୱାଚ୍ ଟାୱାର ଜରିଆରେ ନିୟନ୍ତ୍ରିତ କରାଯିବ ମୋବିଲିଟି। VHF network system ବ୍ୟବହୃତ ହେବ। 80ରୁ ଉର୍ଦ୍ଧ୍ୱ ଏଡ୍ ପୋଷ୍ଟ ରହିବ। ସେପଟେ ତିନି ଭାଗରେ ବିଭକ୍ତ ହୋଇଛି ବ୍ୟବସ୍ଥା। ଷ୍ଟର୍ଲିଂ ହୋଟେଲ, ମାଳତୀ ପାଟପୁର, ତାଳବଣିଆରେ ହୋଇଛି ପାର୍କିଂ ବ୍ୟବସ୍ଥା। 21ଟି ପାର୍କିଂ ଲଟ୍ କରାଯାଇଛି। ଟ୍ରାଫିକ୍ ନିର୍ଦ୍ଦେଶାବଳୀ ମାନିବାକୁ ଜନସାଧାରଣଙ୍କୁ ନିବେଦନ କରିଛି ପୋଲିସ।
ରଥକୁ ବିରାଜମାନ ହେବେ।
1, 2, 3, 4।
ଆଉ ମହାପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହେବ।
ସମସ୍ତେ ଧରନ୍ତୁ।
ଘୋଷଯାତ୍ରାରେ ଗୋଟେ ବଡ଼ କମ୍ପୋନେଣ୍ଟ ଆମର ଥାଏ, ଯେତେବେଳେ ମହାପ୍ରଭୁମାନେ ରଥରେ ଆରୂଢ଼ ହୁଅନ୍ତି।
ରୋପ ଇନଚାର୍ଜ ମାନେ ରୋପର ଆଗରେ ରୁହନ୍ତୁ।
ତାପରେ ଆସ୍ତେ ଆସ୍ତେ ରଥଟାକୁ ନେଇକି ଆମେ ମାଉସୀ ମା ମନ୍ଦିର ଆଡ଼କୁ ଆମେ ଯାଉ।
ଯିବା ସାର୍।
ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଛିଡ଼ା ହେଇଥିବେ।
ବିପୁଲ।
ସମସ୍ତଙ୍କ ହୃଦୟରେ ଥିବାକୁ ମହାପ୍ରଭୁଙ୍କୁ ଦର୍ଶନ କେମିତି କରିବି, ରସିଟା ଟିକେ କେମିତି ଛୁଇଁଦେବି। ସେଥିପାଇଁ ଆମକୁ କ୍ରାଉଡ଼କୁ ରେଗୁଲେଟ୍ କରିବା ପାଇଁ ଗୋଟେ କର୍ଡନ କରାଯାଏ। ଆଉଟର କର୍ଡନ ହୁଏ, ଗୋଟେ ଇନର କର୍ଡନ ହୁଏ।
ବିଗୁଲ।
ସେଇ ବ୍ୟବସ୍ଥା ଏଠି କେମିତି ଚାଲିବ, ଆମେ ଟେକ୍ନିକାଲ ଜିନିଷ କରୁଛୁ।
ଚାଲନ୍ତୁ, ଫ୍ଲାଗ, ଗ୍ରୀନ୍ ଫ୍ଲାଗ ଦେଖାନ୍ତୁ।
ଯେଉଁ ଲୋକ ଯେଉଁ ଦାୟିତ୍ୱରେ ଅଛନ୍ତି, 27 ତାରିଖ ଦିନ ଯିଏ ଦାୟିତ୍ୱରେ ରହିବେ ସେ ତାର ଡେମନଷ୍ଟ୍ରେସନ ଏଇଠି କରୁଛନ୍ତି।
ଆସ୍ତେ ଆସ୍ତେ ଯିବା, ହାଲକା ହାଲକା, ବ୍ୟସ୍ତ ହବାନି, ଆସ୍ତେ ଆସ୍ତେ ଯିବା। ସମସ୍ତେ ଧରନ୍ତୁ ରସି ଗୁଡ଼ିକ, ସମସ୍ତେ ଧରନ୍ତୁ, ଆସ୍ତେ ଆସ୍ତେ ଯିବା, ତରବରିଆ ହବାନି। ବିଗୁଲ ରଖିବା, ବିଗୁଲ ଦିଅ।
27 ତାରିଖ ବି ମାଇଣ୍ଡରେ କୌଣସି କନଫ୍ୟୁଜନ ନଥିବ କି ମୁଁ କ'ଣ କରିବି।
ଏବେ ଛାଡ଼ି ଦିଅନ୍ତୁ, ରଖି ଦିଅନ୍ତୁ, ରଖି ଦିଅନ୍ତୁ। ଏଇ ବିଗୁଲ ଯେତେବେଳେ ହବ ରଖିଦେବେ ଏବଂ ରସି ଗୁଡ଼ିକ ପଛକୁ ଟାଣିକି ଧରିବେ।
ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଏଜେନ୍ସି ଅଛନ୍ତି। ଏଜେନ୍ସି କହିଲେ RF ଅଛନ୍ତି, CAPF ଅଛନ୍ତି, ଓଡ଼ିଶା ପୋଲିସର ଯବାନ ଅଛନ୍ତି, ଆମର ଅନ୍ୟାନ୍ୟ ସ୍ପେଶାଲାଇଜ୍ ଫୋର୍ସ ଅଛନ୍ତି।
ଆସ୍ତେ ଆସ୍ତେ ଯିବା। ଏବେ ପୁଣି ଟାଣିବା।
ତ ସମସ୍ତଙ୍କର
ରୋପ ଗୁଡ଼ିକ ସିଧା କରିଦିଅନ୍ତୁ।
ଗୋଟେ ଫ୍ରିକ୍ୱେନ୍ସିରେ ପଳେଇ ଆସିବେ କି କ'ଣଟା କରିବାର ଅଛି, କ'ଣଟା କରିବାର ନାହିଁ।
ସମସ୍ତେ ଧରନ୍ତୁ, 1, 2, 3, 4, ସମସ୍ତେ ଧରନ୍ତୁ, ସିଧାରେ ଧରନ୍ତୁ।
ବଟ୍ ଫାଇନାଲ୍ ଜିନିଷ ରହୁଛି କି କ୍ରାଉଡ଼ ଭଲ କିନି କଣ୍ଟ୍ରୋଲରେ ରହିବ,
ବିଗୁଲ। ଆସ୍ତେ ଆସ୍ତେ, ହାଲକା ହାଲକା, ହାଲକା ହାଲକା।
ଦଉଡ଼ି ଠିକ୍ଠାକ୍ ଧରା ହେବ, ମହାପ୍ରଭୁଙ୍କର ଯାହା ଆଦେଶ ହେବ ଆସ୍ତେ ଆସ୍ତେ ଗଡ଼ିବା ପାଇଁ ବ୍ୟବସ୍ଥା କରାଯିବ।
ବାମକୁ ଯିବା, ବାମକୁ। 1, 2, 3, 4, ସମସ୍ତେ ଆସ୍ତେ ଆସ୍ତେ ଯିବା ବାମକୁ, ହାଲକା ହାଲକା, ତରବରିଆ ହବାନି,
ଏଇଟା ଗୋଟେ ଟେକ୍ନିକାଲ ଜିନିଷ, ସେଥିପାଇଁ ଆମେ ବାରମ୍ବାର ତାର ଅଭ୍ୟାସ କରୁଛୁ।
ସାର୍, ତିନୋଟି ରଥ କରାଯାଇଛି, ତ ତାକୁ କିଭଳି ଭାବରେ ସାର୍ ପ୍ରୋଜେକ୍ଟ କରାଯାଇଛି?
ଜମା ବ୍ୟସ୍ତ ହବାନି, ରନିଂ ଆସ୍ତେ ଆସ୍ତେ ଟାଣିବା, ବ୍ୟସ୍ତ ହବାନି। ଲୋକମାନଙ୍କୁ ନେଇକି ଟାଣିବା, ଭକ୍ତମାନଙ୍କ ସାଙ୍ଗରେ ଟାଣିବା, ତରବରିଆ ହବାନି, ଆସ୍ତେ ଆସ୍ତେ,
ଦେଖନ୍ତୁ, ଆମର ମହାପ୍ରଭୁଙ୍କ ଟ୍ରେଡିସନ୍ ରହିଛି, ପ୍ରଥମେ ବଳଭଦ୍ର ଠାକୁର ବାହାରିବେ, ତାପରେ ମା ସୁଭଦ୍ରାଙ୍କର ରଥ ଗଡ଼ିବ, ତାପରେ ମହାପ୍ରଭୁ ଜଗନ୍ନାଥ ଲାଷ୍ଟରେ ବାହାରନ୍ତି।
ଆସ୍ତେ ଆସ୍ତେ ଯିବା, ଜମା ସିଧା ଟାଣନ୍ତୁ, ସିଧା ଡାହାଣକୁ, ଏବେ ଡାହାଣକୁ, ଡାହାଣକୁ ଚାଲନ୍ତୁ, ଡାହାଣକୁ ଚାଲନ୍ତୁ, ଡାହାଣକୁ, ଡାହାଣକୁ।
ତ କ୍ରାଉଡ଼ର ବି ଯେ ଭିଡ଼ ହୁଏ, ଯେତେ ଇଣ୍ଟେନ୍ସିଟି ଥାଏ, ସେ ଆସ୍ତେ ଆସ୍ତେ ସେ ଉପରେ ଡିପେଣ୍ଡ କରେ।
ଏବେ ରହିଯିବା, ରହିଯିବା।
ମହାପ୍ରଭୁ ବଳଭଦ୍ରଙ୍କ ରଥ ଚକା ସବୁଠୁ ବଡ଼ ଆଉ ସବୁଠୁ ପ୍ରଥମ ବାହାରନ୍ତି।
ଆସ୍ତେ ଆସ୍ତେ ଯିବା, ରୋପ କରନ୍ତୁ।
ଆମକୁ ଧ୍ୟାନ ଦେବାକୁ ପଡ଼େ କି ରଥ ଠିକ୍ ଚାଲିଲେ ମାଙ୍କ ସୁଭଦ୍ରା ରଥ ଠିକ୍ ଚାଲିବ, ତାପରେ ମହାପ୍ରଭୁ ଜଗନ୍ନାଥ ଆସିବେ।
ଏଇ ସମୟରେ ଆଡଭାନ୍ସ କ୍ଲିୟରାନ୍ସ, ଆଡଭାନ୍ସ କ୍ଲିୟରାନ୍ସ ଦେଖେଇବ ଏବେ ସରକାର।
ତ ସେଥିପାଇଁ ଇଏ ପ୍ରାକ୍ଟିସ୍ ଯେ ଅଛି ସେ ବହୁତ ଦରକାର।
ନାଲି ଫ୍ଲାଗ ବନ୍ଦ କରିବ।
ତେବେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବେଶ୍ ତତ୍ପରତା ଦେଖାଯାଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।